ନମସ୍କାର, ସିନେ ଝଲକର ଆଉ ଏକ ଫ୍ରେଶ୍ ଏପିସୋଡକୁ welcome କରୁଛି ମୁଁ ତପସ୍ୱିନୀ। ବଢ଼ିଆ ପାଗ ଦେଇଛି ନା, ଥଣ୍ଡା ଥଣ୍ଡା ପାଗ, ବର୍ଷା ପାଗ। କାହାକୁ ଝିପ୍ ଝିପ୍ ବର୍ଷାରେ ଓଦା ହେବା ପାଇଁ ଭଲ ଲାଗେ ତ କାହାକୁ ବର୍ଷାର ସେ ଟୁପ୍ ଟୁପ୍ ଶବ୍ଦ ଶୁଣିବାକୁ ଭଲ ଲାଗେ। ଆଉ ଏହା ସହିତ ଯଦି କିଛି ଏଣ୍ଟରଟେନମେଣ୍ଟ ହେଇଯିବ ତାହେଲେ ଆହୁରି ବେଶୀ ଭଲ ଲାଗିବ ନା। ମୁଭି ଫୁଭି ପ୍ଲାନ୍ କରିଛନ୍ତି କି? ଏଯାଏଁ ଜାଣିନାହାନ୍ତି କ'ଣ ମୁଭି ରିଲିଜ୍ ହୋଇଛି ଆଉ କ'ଣ ରିଲିଜ୍ ଅପେକ୍ଷାରେ ଅଛି? ତ ଜାଣିବା ପାଇଁ ଦେଖନ୍ତୁ ସିନେ ଝଲକର ଫୁଲ୍ ଏପିସୋଡ। ଖାଲି ସେତିକି ନୁହେଁ, ଆହୁରି ଗରମା ଗରମ କିଛି ୱାର୍ଲଡର ଗସିପ୍ ମଧ୍ୟ ରହିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ସିନେ ଝଲକର ଆଜିର ଇଏ ଫ୍ରେଶ୍ ଏପିସୋଡ। କାହିଁକି ଫସିଲେ ଶିଳ୍ପା ଏବଂ ରାଜ? ବହୁ ବିବାଦ ପରେ ପରଦାକୁ ଆସିଲା ଦି ବେଙ୍ଗଲ ଫାଇଲ୍ସ। ଶୀଘ୍ର ସୁସ୍ଥ ହୁଅନ୍ତୁ ଅଭିଜିତ ମଜୁମଦାର, ବଲିଉଡ ଚଳଚ୍ଚିତ୍ର ନିଦେ୍ର୍ଦଶକଙ୍କ ବିରୋଧରେ ମାମଲା ରୁଜୁ। ଅଡୁଆରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଓ ସ୍ୱାମୀ ରାଜ କୁନ୍ଦ୍ରା। 60 କୋଟି ଟଙ୍କାର ଠକେଇ ମାମଲାରେ ମୁମ୍ବାଇ ପୋଲିସ ପକ୍ଷରୁ ଶୁକ୍ରବାର ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଓ ତାଙ୍କର ସ୍ୱାମୀ ରାଜ କୁନ୍ଦ୍ରାଙ୍କ ବିରୋଧରେ ଲୁକଆଉଟ୍ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ିଛି। ଶିଳ୍ପା ଓ ରାଜ ଅଧିକାଂଶ ସମୟରେ ବିଦେଶ ଗସ୍ତରେ ଯାଉଥିବାରୁ ତଦନ୍ତ ପ୍ରକ୍ରିୟା ଠିକ୍ ଭାବେ ସମ୍ପାଦିତ ହୋଇପାରୁନାହିଁ। ବର୍ତ୍ତମାନ ଏହି ସର୍କୁଲାର ଜାରି କରାଯାଇଥିବାରୁ କୁନ୍ଦ୍ରା ଦମ୍ପତି ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିପାରିବେ ବୋଲି ଆଶା କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ 2015ରେ ଦୀପକ କୋଠାରୀ ନାମକ ଜଣେ ବ୍ୟବସାୟୀଙ୍କ ସହ ରାଜ କୁନ୍ଦ୍ରାଙ୍କର ପରିଚୟ ହୋଇଥିଲା। ବେଷ୍ଟ ଡିଲ୍ ଟିଭି କମ୍ପାନୀର ପୁଞ୍ଜି ବିନିଯୋଗ କଲେ ଅଧିକ ସୁଧ ପ୍ରଦାନ କରାଯିବ ବୋଲି କୁନ୍ଦ୍ରା ସେତେବେଳେ ଦୀପକଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ଦୀପକ ଦୁଇଟି ଦଫାରେ ଟଙ୍କା କୁନ୍ଦ୍ରାଙ୍କ କମ୍ପାନୀରେ ବିନିଯୋଗ କରିଥିଲେ। ହେଲେ 2016ରେ ବେଷ୍ଟ ଡିଲ୍ କମ୍ପାନୀ ଦେବାଳିଆ ଘୋଷିତ ହୋଇଯାଇଥିବା ବେଳେ ଶିଳ୍ପା ଏହି କମ୍ପାନୀର ନିର୍ଦ୍ଦେଶିକା ପଦରୁ ଇସ୍ତଫା ଦେଇଥିଲେ। ମୂଳଧନ ଫେରି ପାଇବାକୁ ଦୀପକ ଏକାଧିକ ଥର ଉଦ୍ୟମ କରି ବିଫଳ ହେବା ପରେ ଥାନାରେ ସେ ଏତଲା ଦେଇଥିଲେ। ଅନ୍ୟପଟେ ଏହି ଠକେଇ ଅଭିଯୋଗକୁ କୁନ୍ଦ୍ରା ଦମ୍ପତି ମଧ୍ୟ ଖଣ୍ଡନ କରିଛନ୍ତି। ଦ କଞ୍ଜୁରିଂ ଲାଷ୍ଟ ରାଇଟ୍ସ ଦେଖିଲେଣି କି ନାହିଁ? ଦେଖିଥିବେ ନିଶ୍ଚୟ, ଆଉ କିଛି ଦେଖିବାକୁ ପ୍ଲାନ୍ କରୁଥିବେ। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ଫିଲ୍ମ ରିଲିଜ୍ ହୋଇଯାଇଛି, ଆଉ ତାହା ବି ବହୁ ବିବାଦ ପରେ। ଆଜ୍ଞା ହଁ, ବହୁ ବିବାଦ ପରେ ରିଲିଜ୍ ହୋଇଯାଇଛି ଦି ବେଙ୍ଗଲ ଫାଇଲ୍ସ। ଫିଲ୍ମ ନିର୍ମାତା ବିବେକ ରଞ୍ଜନ ଅଗ୍ନିହୋତ୍ରୀଙ୍କ ଫିଲ୍ମ ହେଉଛି ଦି ବେଙ୍ଗଲ ଫାଇଲ୍ସ। ଫିଲ୍ମଟି ରିଲିଜ୍ ହେବାର ଦିନକ ମଧ୍ୟରେ ଦର୍ଶକଙ୍କ ମନ ଜିତିଥିବା ବେଳେ ଅନେକ ଟଙ୍କା ରୋଜଗାର କରିଥିବା ମଧ୍ୟ ସୂଚନା ରହିଛି। ଏହି ଫିଲ୍ମର କାହାଣୀ 1946-47 ପଶ୍ଚିମବଙ୍ଗ ଦଙ୍ଗା ଉପରେ ଆଧାରିତ ହୋଇଛି। ଫିଲ୍ମର ଟିଜର ରିଲିଜ୍ ହେବା ମାତ୍ରେ ଦେଶକୁ ଥରାଇ ଦେଇଥିଲା, କିନ୍ତୁ ଟ୍ରେଲର ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିଲା। ସତ ଘଟଣା ଉପରେ ଆଧାରିତ ଏହି ଫିଲ୍ମକୁ ନେଇ ବିବାଦ ଘେରି ରହିଥିବା ବେଳେ ରିଲିଜ୍ ହୋଇଯାଇଛି। ଫିଲ୍ମ ଦେଖିବା ପରେ ଦର୍ଶକଙ୍କୁ ଅଶାନ୍ତ ବେଙ୍ଗଲ ନେଇଯାଇଛି, ଯେଉଁଠି କୋଲକାତା ନରସଂହାର, ଡାଇରେକ୍ଟ ଆକ୍ସନ ଡେ ଏବଂ ନୂଆଖାଲିର ଦଙ୍ଗା ପରି ଭୟାନକ ଘଟଣା ଘଟିଥିଲା। ଓଡ଼ିଆ ସଙ୍ଗୀତ ଜଗତର ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିବା ଜଣାପଡ଼ିଛି। ସେ କୋମାରେ ଥିବା ନେଇ ଭୁବନେଶ୍ୱର ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସେ କୋମାରେ ଥିବାବେଳେ ଚିକିତ୍ସା ପରେ ଧୀରେ ଧୀରେ ସୁସ୍ଥ ହୋଇଯିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ଡାକ୍ତର। ତେବେ ମିଳିଥିବା ସୂଚନା ଅନୁଯାୟୀ ଲିଭର ଜନିତ ସମସ୍ୟାରେ ସେ ପୀଡ଼ିତ ଥିଲେ। ଗତ ସପ୍ତାହରୁ କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥା ଜଟିଳ ହୋଇଯାଇଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ଅଭିଜିତଙ୍କ ଅସୁସ୍ଥ ଖବର ଶୁଣି ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଅନେକ ଅଭିନେତା। ପ୍ରସିଦ୍ଧ ବଲିଉଡ ଚଳଚ୍ଚିତ୍ର ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲୀଙ୍କ ବିରୋଧରେ ବିକାନେରରେ ପ୍ରତୀକ ରାଜ ମାଥୁର ନାମକ ଜଣେ ବ୍ୟକ୍ତି ଏକ ଏଫଆଇଆର ରୁଜୁ କରିଛନ୍ତି। ତାଙ୍କ ବିରୋଧରେ ଠକେଇ, ଅସଦାଚରଣ ଏବଂ ବିଶ୍ୱାସଘାତକତା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏଥିସହିତ ତାଙ୍କର ଅନ୍ୟ ଦୁଇ ବନ୍ଧୁଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ କରାଯାଇଛି। ପ୍ରତୀକ ରାଜ ମାଥୁର ନାମକ ବ୍ୟକ୍ତି ଦାବି କରିଛନ୍ତି ଯେ ସଞ୍ଜୟ ତାଙ୍କ ଆଗାମୀ ଚଳଚ୍ଚିତ୍ର ଲଭ୍ ଆଣ୍ଡ ୱାର୍ ପାଇଁ ଲାଇନ୍ ପ୍ରଯୋଜକ ଭାବରେ ତାଙ୍କ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଥିଲେ, କିନ୍ତୁ ପରେ ସେ ଏହାକୁ ବାତିଲ କରିଦେବା ସହିତ ତାଙ୍କୁ ପେମେଣ୍ଟ ନ କରି ପ୍ରୋଜେକ୍ଟରୁ ବାହାର କରିଦେଇଥିଲେ। ଯାହାପରେ ସେ ସଞ୍ଜୟ ଏବଂ ତାଙ୍କର ଦୁଇ ଜଣ ବନ୍ଧୁଙ୍କ ବିରୋଧରେ ବିଚୱାଲ ଥାନାରେ ଅଭିଯୋଗ କରିଥିଲେ। ୱେଲ୍ ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହୋଇଯାଇଛି ଆଜିର ସିନେ ଝଲକର ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରିବା ପାଇଁ ପଡ଼ିବ। ପୁଣି ଥରେ ଦେଖା ହେବ ନେକ୍ସଟ ଏପିସୋଡରେ ଆଉ କିଛି ଗରମା ଗରମ ଇ ୱାର୍ଲଡର ଅପଡେଟ୍ ସହିତ। Till then take care, bye bye.